ଆଜ୍ ପଢ଼ମା ଇଣ୍ଟିଜର୍ସ। ବହୁତ ଥର ଛୁଆ ଇଣ୍ଟିଜର୍ସ ଥି କନଫ୍ୟୁଜ ହେସନ୍, ମାନେ ବହୁତ ଡାଉଟ୍ ଥିସି କି ନି ଥାଏ? ଜାନଲା ଛୁଆ ବି, ପୁରୁଣା ଛୁଆ ବି ଡାଉଟ୍। ଇଣ୍ଟିଜର୍ସ, INTEGERS या फिर ZERS ଲେଖଲେ ବି ଚଲସି। ତ ଓଡ଼ିଆ ଥି କାଁ କହେସନ୍ ଜାନିଛ? ପୂର୍ଣ୍ଣ ସଂଖ୍ୟା। ଓଡ଼ିଆ ଥି କାଁ କହେସନ୍? ପୂର୍ଣ୍ଣ ସଂଖ୍ୟା। ପଢ଼ିଛ ପୂର୍ଣ୍ଣ ସଂଖ୍ୟା ଓଡ଼ିଆ ଥି? ତ ଇଣ୍ଟିଜର୍ସ ବାରେ ଥି ପଢ଼ମା। ତ ଦେଖ, ତମେ କେତେ ନମ୍ବର ଜାନିଛ? ତମେ ଯେ ନମ୍ବର ଜାନିଛ, କେନ୍ କେନ୍ଟା ଜାନିଛ? 1, 2, 3, 4, ଏଟା ନମ୍ବର ଜାନିଛ କି ଜାନି? ତ ତମେ କାଣା ଜାନିଛ? 0, 1, 2, 3, 4, 5, 6, 7 ଚଲୁଥିବା ନା? ଇ ସବୁ ଜାନିଛ। ଏଇଟା ଗୋଟେ ନମ୍ବରର ଦୁନିଆ ଏ, ବୁଝିଲା? ହେନ୍ତା ଆଉ ଗୁଟେ ଦୁନିଆ ଅଛି ନମ୍ବରର, ଯେନ୍ଟା କି ମାଇନସ୍ ବାଲା ନମ୍ବର ଏ। ଏଟା ହେଲା -1, -2, -3, -4, -5। ଏଇଟା ଗୋଟେ ନମ୍ବରର ଦୁନିଆ ଏ। ବୁଝିଲା? ଏଇଟା କହେସନ୍ ପଜିଟିଭ ନମ୍ବର। କାଁ କହେସନ୍? Positive number. ବୁଝିଲା? ଏଇଟା କହେସନ୍ ନେଗେଟିଭ ନମ୍ବର। କାଁ କହେସନ୍? ଆଉ ଏଇଟା ହେଲା ଜିରୋ। ତ ପଜିଟିଭ ନମ୍ବର, ନେଗେଟିଭ ନମ୍ବର ଆଉ ଜିରୋ ମିଶଲେ ଯେନ୍ଟା ବନସି, ତାକେ କାଁ କହେସନ୍? ଇଣ୍ଟିଜର୍ସ। କାଁ କହେସନ୍? ବୁଝିହେଲା? ଇଣ୍ଟିଜର୍ସ ମାନେ କାଣା? ପଜିଟିଭ ନମ୍ବର, ନେଗେଟିଭ ନମ୍ବର ଆଉ ଜିରୋ ମିଶଲେ ଯେନ୍ଟା ବନସି, ତାକେ କାଁ କହେସନ୍? ଇଣ୍ଟିଜର୍ସ। କାଁ କହେସନ୍? ତ ଦେଖ, 1, 2, 3, 4, 5, 6, 7 ତ ଜାନିଛ, ଜିରୋ ବି ଜାନିଛ, ମାଇନସ୍ ବି ନମ୍ବର ସେ ଜାନିଥିଲ। ଯେନ୍ ମାନେ ଜାନିଥିଲ, ଜାନିଥିଲ, ଯେନ୍ ମାନେ ନୂଆ ଜାନବ, ନୂଆ ଜାନବ। ତ ଏଟାକେ ମୁଇଁ +1, +2, +3, +4, +5, +6, +7 ଏନ୍ତା ଲେଖଲେ ବି ଚଲବା, ନି ଲେଖଲେ ବି ଚଲବା। ଇମାନଙ୍କର ଜାତ ୟା ଫିର ସାଇନଟା କାଣା? Plus sign. କାଁ ସାଇନ୍ ହେ? Plus sign. ତ ଇମାନଙ୍କର ସାଇନ୍ କେ ଲେଖଲେ ବି ଚଲସି, ନି ଲେଖଲେ ବି ଚଲସି, ଲେକିନ ମାଇନସର ସାଇନ୍ କେ ସବୁବେଲେ ଲେଖି ଲାଗସି। ବୁଝି ପାରଲ କି ନି ପାରଲ? ମାଇନସର ସାଇନ୍ ସବୁବେଲେ ତାର ସାଙ୍ଗେ ଥିବା। ଆଉ ଜିରୋ କାଣା? ଜିରୋ। ଜିରୋର କିଛି ସାଇନ୍ ନି ଥାଏ। ଜିରୋ କିଛି କାଣା ନି ଥାଏ? ସେ ମାଇନସ୍ ବି ନୁହେଁ କି ପ୍ଲସ୍ ବି ନୁହେଁ। ବୁଝିହେଲା? Integers are set of numbers Integers are set of numbers that includes positive number, negative number and zero. ଇଣ୍ଟିଜରଟା କାଣା? ନମ୍ବର ମାନଙ୍କର ସେଟ୍ ଏ, ଯେନ୍ଥି ପଜିଟିଭ ନମ୍ବର, ନେଗେଟିଭ ନମ୍ବର ଆଉ ଜିରୋ ମିଶସି। ବୁଝିହେଲା? ଇ ତିନିଟା ମିଶିକରି ବନସି କାଣା? ଇଣ୍ଟିଜର୍ସ। କାଣା ବନସି? ଇଣ୍ଟିଜର୍ସ। ଆଉ ଇଣ୍ଟିଜର୍ସ କେ it is denoted by I or Z. ଏଟା କାଁଥି ଡିନୋଟ କରସନ୍? ତାର ସିମ୍ବଲ କାଣା? I ଥି ବି ଲେଖି ପାର ୟା ଫିର Z ଥି ବି ତମେ ଡିନୋଟ କରି ପାର ଇଣ୍ଟିଜର୍ସ କେ। ବୁଝି ହେଲା କି ନି ହେଲା? କାଣା ଇଣ୍ଟିଜର୍ସ ହେ ବୁଝଲ? ଇଣ୍ଟିଜର୍ସ କେ କେନ୍ତା ନମ୍ବର ଲାଇନ ଥି ରିପ୍ରେଜେଣ୍ଟ କରସନ୍, ବୁଝି ହେଲା? ତ ନମ୍ବର ଲାଇନ କାଣା ହେବ ତ? ନମ୍ବର ଲାଇନର ଦୁହି ସାଇଡରେ କାଁ ମାର୍କ ଅଛି? Arrow mark. କାଁ ମାର୍କ ଅଛି? ଏରୋ ମାର୍କ। ମାନେ କାଣା? ଇ ନମ୍ବର ଲାଇନର କେଭେ ଅନ୍ତ ନିନ। ଅନ୍ତ ମାନେ କାଣା? ଏଣ୍ଡ ନିନ। ଚଲୁଥିବା ନ ଯେତେ ଦୂର ଯିବା। ମଝି ଥି ରହେସି ନମ୍ବର ଲାଇନର ଜିରୋ। ଇଆଡ଼େ +1, +2, +3, +4, +5, +6, ହେନ୍ତା ଯାଉଥିବା ନ, ଏରୋ ଅଛି। 7, 8, 9, 10, 11। ଇଆଡ଼େ -1, -2, -3, -4, -5, -6, -7। ବୁଝିଲ? ଇଟା ଇଣ୍ଟିଜର୍ସକେ ନମ୍ବର ଲାଇନ ଥି ମୁଇଁ କାଁ କଲି? ରିପ୍ରେଜେଣ୍ଟ କଲି ୟା ଫିର ଦର୍ଶାଲି। ବୁଝିହେଲା? ତ ମଝିଥି କାଣା ରହେସି? 0। 0ର ରାଇଟ ସାଇଡରେ ଆସି ସବୁ ପ୍ଲସ୍ ନମ୍ବର, ଲେଫ୍ଟ ସାଇଡରେ ଆସି ସବୁ ମାଇନସ୍ ନମ୍ବର। ବୁଝିଲ? ନମ୍ବର ଲାଇନ ଥି କେନ୍ତା ଇଣ୍ଟିଜର୍ସକେ ଦେଖାସନ୍ ବୁଝିଲ? ଧ୍ୟାନ ଦିଅ। ତ ଏତେ ଯାହା ପଢ଼ାଲି, ଏତେ ଭିତରେ ତ ଇଣ୍ଟିଜର୍ସ କାଣା ଜାନି ପକାଲ। କାଣା? ପ୍ଲସ୍, ମାଇନସ୍ ଆଉ 0ର ମିଶ୍ରଣକେ କହେସନ୍ ଇଣ୍ଟିଜର୍ସ। ଇନେ ଧ୍ୟାନ ଦେବ, ଦେଖ, ଦେଖ, ଇ 0ର ରାଇଟ ସାଇଡରେ କାଣା ଅଛି? ପଜିଟିଭ ନମ୍ବର, ଲେଫ୍ଟ ସାଇଡରେ ନେଗେଟିଭ ନମ୍ବର ଅଛି। ବୁଝିହେଲା? ତ ଯେତେ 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 ଆଗଦି ଯିମା, ନମ୍ବର ଗୁରା ସେତେ ସେତେ ବିଗ ୟା ଫିର ଲାର୍ଜ ହେବେ। ଆର୍ ସବୁନୁ ସ୍ମଲେଷ୍ଟ କେନ୍ଟା? 0 ଏ। ସବୁନୁ ଛୋଟ କେନ୍ଟା? ଲେକିନ ଇଥି ଯେତେ ଯେତେ ଆଗଦି ଯିମା, ସେତେ ସ୍ମଲ ନମ୍ବର ପାଏମା। ବୁଝିହେଲା? ଯେନ୍ତା କି 2ଟା ସାନ ଏ କେତେ ନୁ? -1 ନୁ। -2ଟା ସାନ ଏ -1 ନୁ। -3ଟା ଛୋଟ ଏ -2 ନୁ। -4ଟା ଛୋଟ ଏ -3 ନୁ। ତାର ମାନେ କାଣା? -4ଟା ସାନ ଏ କାହାର ନୁ? -1 ନୁ। -1 ବଡ଼ ଏ। ଆଉ 0ଟା ସବକୁର ନୁ ବଡ଼ ଏ ମାଇନସ୍ ଭିତରେ। ସବୁନୁ ବଡ଼ କେନ୍ଟା? 0 ଏ। କେନ୍ଟା ଏ? 0 ଏ। ବୁଝଲ କି ନି ବୁଝଲ? ମାଇନସ୍ ମାନେ କାଣା? ତମେ ଉଧାରି ଲାଗିଛ ଭାଇ ପକ, ତମେ ମୋର୍ 1 ଟଙ୍କା ଉଧାରି ଲାଗିଛ, 1 ଟଙ୍କା ଉଧାରି ଲାଗିଛେ। ସପୋଜ ଲିପ୍ସା 1 ଟଙ୍କା ମୋର୍ ଉଧାରି ଲାଗିଛେ, ଆର୍ ଜାଗୃତି ମୋର୍ 2 ଟଙ୍କା ଉଧାରି ଲାଗିଛେ, ବୋଲେ କିଏ ବଡ଼ ଏ? ଲିପ୍ସା ବଡ଼ କି ଜାଗୃତି ବଡ଼ ଏ? ଲିପ୍ସା ବଡ଼ ଏ, ହେ କି ନୁହେଁ? ସେ କମ୍ ତ ଉଧାରି ଲାଗିଛେ, ତ ବେଶୀ ଲାଗିଛୁ। ଯେନ୍ତା କି ତୁଇ ମୋର୍ 10 ଟଙ୍କା ଉଧାର ଲାଗିଛୁ, ରୋନିତ କେତେ ଟଙ୍କା ଉଧାର ଲାଗିଛୁ? 10 ଟଙ୍କା। ଆର୍ ନନ୍ଦୁ କେତେ ଟଙ୍କା ଉଧାର ଲାଗିଛେ? 5 ଟଙ୍କା ଉଧାର ଲାଗିଛେ। ତ କିଏ ବେଶୀ ଉଧାର ଲାଗିଛେ ମୋର୍? ତ ସେ ବଡ଼ ହେଲା କି ନି ହେଲା? ସେ ତ କମ୍ ଉଧାର ଲାଗିଛେ, ହେ କି ନୁହେଁ? ଇ ମାଇନସ୍ ଆଉ ପ୍ଲସଟା ଦୁଶମନ ଆନ୍, କାଣା? କେଭେ ନି ମିଶନ୍, ବୁଝିହେଲା? ମାଇନସ୍ ଆଉ ପ୍ଲସ୍ କେଭେ ନି ମିଶନ୍, ଦୁହିଟା ଦୁଶମନ ଆନ୍, ବୁଝିହେଲା? ହେ କି ନୁ? -4 ଆଉ +4 କେତେ ହେଇଯିବା? 0। କେତେ ହେଇଯିବା? ତାପରେ ଦେଖମା, absolute value of an integers. ଗୁଟେ ଇଣ୍ଟିଜର୍ସର ଆବସଲ୍ୟୁଟ ଭ୍ୟାଲୁ ପଚରାସି। କ୍ୱେଶ୍ଚନ ଥି କାଣା ପଚରାସି? Find out the absolute value of an integers. ୟା ଫିର ଇଟାକେ ମଡ ଭ୍ୟାଲୁ ବି କହେସନ୍। କାଁ କହେସନ୍? ମଡ ଭ୍ୟାଲୁ ବି କହେସନ୍। ଆଉ ତାହାକେ ରିପ୍ରେଜେଣ୍ଟ କେନ୍ତା କରସନ୍? ଦୁଇଟା ବାଡ଼ି ଥି, ଦେହାତୀ ଭାଷା ଥି କାଁ କହେମା? ବାଡ଼ି। ଦୁଇଟା ବାଡ଼ି ଥି କାଁ କରସନ୍? ରିପ୍ରେଜେଣ୍ଟ କରସନ୍। ବୁଝିହେଲା? ତ ମଡ ଭ୍ୟାଲୁ କେନ୍ତା ବାହାର କରସନ୍? ଧ୍ୟାନ ଦେବ। ଦେଖ, କ୍ୱେଶ୍ଚନ ଗୁଟେ ଅଛି, -4ର ମଡ ଭ୍ୟାଲୁ କେତେ ହେ? +4। ତ ମଡ ଭିତରେ ଯଦି କେନ୍ସି ବି ମାଇନସ୍ ରହେଲା, ସେଟା ବାହାରଲେ କାଁ ହେସି? ପ୍ଲସ୍ ହେସି। କାଁ ହେସି? ପ୍ଲସ୍ ହେସି। ମାଇନସ୍ ଭିତରେ କେନ୍ସି ବି ନମ୍ବର ରହେଲା, ତାର ମଡ ଭ୍ୟାଲୁ ବାହାରଲେ କାଁ ହେସି? ପ୍ଲସ୍ ହେସି। ଲେକିନ ପ୍ଲସଟା ମାଇନସ୍ ନି ହୁଏ, ହେଟା ଧ୍ୟାନ ଦେବ। ପ୍ଲସଟା ପ୍ଲସ୍ ହିଁ ଥିସି, ମାଇନସଟା ଖାଲି ପ୍ଲସ୍ ହେସି। ହେନ୍ତା କି ଯେନ୍ତା କି ଦେଖ, +6ର ମଡ ଭ୍ୟାଲୁ ୟା ଫିର ଆବସଲ୍ୟୁଟ ଭ୍ୟାଲୁ କେତେ ହେବା? 6 ହିଁ ହେବା, -6 ନି ହେ। ଯଦି -6 ଥିତା ବେଲେ +6 ଥିତା। ତ ଏଟା କାଣା ଜାନଲା? କେନ୍ସି ବି ମାଇନସ୍ ନମ୍ବରର ମଡ ଭ୍ୟାଲୁ କାଁ ହେସି? ପ୍ଲସ୍ ହେସି। ଆଉ ପ୍ଲସ୍ ନମ୍ବରର ମଡ ଭ୍ୟାଲୁ କାଁ ହେସି? ପ୍ଲସ୍ ହେସି। ତାପରେ କାଣା ଦେଖମା? Operation of integers. Operation କର୍ମା ମାନେ କାଁ କର୍ମା? ଚକୁଥି କାଟମା କେଁ? ଅପରେସନ ମାନେ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନକେ ହିଁ ଅପରେସନ କହେସନ୍। ତ ଆମେ ଏଡିସନ ସବଷ୍ଟ୍ରାକ୍ସନ ପଛେ ଦେଖମା, ମଲ୍ଟିପ୍ଲିକେସନ ଡିଭିଜନ ଫାର୍ଷ୍ଟ ଶିଖମା। କାହାର? ଇଣ୍ଟିଜର୍ସର। କାଁ ହେଲେ କି ଇଟା ଇଜି ଅଛେ।
ତ ଫାର୍ଷ୍ଟ ଦେଖମା ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ ମାନେ କାଣା ଜାଣିଛ? ଇଣ୍ଟୁ, ଓଡ଼ିଆ ଥି ଗୁଣନ କହେସନ୍। ତ ମଲ୍ଟିପ୍ଲିକେସନର ରୁଲ ପହଲା ଶିଖୁ। କାଣା ଶିଖମା? ରୁଲ। ରୁଲ କାଣା କହେସି? ଯଦି ଦୁଇଟା ମାଇନସ୍ ଇଣ୍ଟୁ ହେବା ବେଲେ କାଁ ହେଇଯିସି? ପ୍ଲସ୍ ହେସି। ବୁଝିଗଲା? ଦୁଇଟା ପ୍ଲସ୍ ଇଣ୍ଟୁ ହେଲେ କାଁ ହେସି? ପ୍ଲସ୍ ହେସି। ମାଇନସ୍ ଆଉ ପ୍ଲସ୍ ଇଣ୍ଟୁ ହେଲେ କାଁ ହେସି? ମାଇନସ୍ ହେସି। ପ୍ଲସ୍ ଆଉ ମାଇନସ୍ ଇଣ୍ଟୁ ହେଲେ କାଁ ହେସି? ମାଇନସ୍ ହେସି। ବୁଝିହେଲା? ଇନେ ଧ୍ୟାନ ଦେବ, ଦୁଇଟା ମାଇନସ୍ ଇଣ୍ଟୁ ହେଲେ ପ୍ଲସ୍ ହେସି। କାଣା ହେଲେ? ଇଣ୍ଟୁ ହେଲେ। ଛୁଆଗରା ଉଲ୍ଟା ବୁଝସନ୍, ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍। କେନ୍ତା କରବେ ଛୁଆଗରା ଦେଖ, -4 -5, ଦୁଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବା, ହେନ୍ତା ନି ହୁଏ। ଏଟା ଇଣ୍ଟୁ ଅଛେ ଭାଇ, ଇଣ୍ଟୁ ଅଛେ ନି ନ। ତ କାଁଟା ବୁଝବ? ଯଦି ଦୁଇଟା ମାଇନସ୍ ଇଣ୍ଟୁ ହେବା ବେଲେ ପ୍ଲସ୍ ହେବା, ଏନ୍ତା ନି ପ୍ଲସ୍ ହୁଏ। ମାଇନସ୍ -4 -5, ମାଇନସ୍ ମାଇନସ୍ ପ୍ଲସ୍ ଏନ୍ତା ନି ହେସି କେଭେ ବି। ବୁଝିହେଲା? ତ କ୍ୱେଶ୍ଚନ କର୍ମା। ଦେଖ, ଇଟା ଫର୍ମୁଲା ବୁଝଲ? କ୍ୱେଶ୍ଚନ ଅଛି -4 ଇଣ୍ଟୁ -3। ମାଇନସ୍‌କେ ବ୍ରାକେଟ ଥି ରଖବାର୍ ଲାଗି ଚେଷ୍ଟା କରବ ସବୁବେଲେ, ନି ରଖଲେ ବି କିଛି ନି ହେ, ଲେକିନ୍ ବ୍ରାକେଟ ଥି ରଖଲେ ସୁନ୍ଦର ଦିଖସି, ବୁଝି ହେସି। ତ ଏନେ କ୍ୱେଶ୍ଚନ ଅଛେ -4 ଇଣ୍ଟୁ -3। କିଛି କରବାର ନି ନ, ଇଟା କାଏଁ ଜିନିଷ, ଏଟା ଘବରାବାର ନି ନ, ଯେନ୍ତା ଇଣ୍ଟୁ କରସ ହେନ୍ତା ଇଣ୍ଟୁ କର୍ମା। ବୁଝି ହେଲା? 4 3 କେତେ ହେସି? 4 3 ଯା 12। ଯେନ୍ତା ଇଣ୍ଟୁ କରବାର ହେନ୍ତା କରବ। ଆଉ ମାଇନସ୍ ମାଇନସ୍ କାଁ ହେବା? ଇନେ ବତେଇଛେ, ପ୍ଲସ୍ 12। ବୁଝିଲ କି ନି ବୁଝିଲ? ତାରପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, -9 ଇଣ୍ଟୁ -4। କିଛି ନି କରୁ, ଯେନ୍ତା ନର୍ମାଲ ଇଣ୍ଟୁ କରସ ହେନ୍ତା କର୍ମା। 9 4 ଯା କେତେ ହେସି? 36। ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କର୍ମା। -7 ଇଣ୍ଟୁ +4। ଦେଖ, ଧ୍ୟାନ ଦିଅ, କେତେ ହେବା? 7 4 ଯା 28। କେତେ ହେବା? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 28। କେତେ ହେବା? ମାଇନସ୍ 28। ହେନ୍ତା 9 ଇଣ୍ଟୁ -9, 9 9 ଯା କେତେ ହେସି? 81। ଆଉ plus minus minus, plus minus minus. ଇନେ ପ୍ଲସ୍ ଲେଖିଛେ କେଁ? ଲେକିନ୍ ଇଟା ପ୍ଲସ୍ ହେ। ଧ୍ୟାନ ଦେବ, ପ୍ଲସ୍ ନି ଲେଖଲେ ବି ଇଟା କାଣା? ପ୍ଲସ୍ ହେ। ବେଲେ ପ୍ଲସ୍ ଅଛେ ଇନେ, ଇନେ ମାଇନସ୍, ପ୍ଲସ୍ ମାଇନସ୍ କାଁ ହେସି? ମାଇନସ୍। ବୁଝି ପାରଲ କି ନି ପାରଲ? ଆଉ ଗୁଟେ କ୍ୱେଶ୍ଚନ କରୁଁ। -4 ଇଣ୍ଟୁ -3 ଇଣ୍ଟୁ -2। କେନ୍ତା କର୍ମା? ଦେଖ, କିଛି କରବାର ନିନ, ଯେନ୍ତା ଇଣ୍ଟୁ କରସା ହେନ୍ତା କର୍ମା। 4 3 ଯା 12, 12 2 ଯା 24। ତ ମୁଇଁ କାଁ କରଲି? ଯେନ୍ତା ଇଣ୍ଟୁ କରସି ହେନ୍ତା କରଲି। 4 3 ଯା 12, 12 2 ଯା 24। ଏଖେନ୍ କେନ୍ତା ହେବା ଦେଖ, ଇ ମାଇନସ୍ ମାଇନସ୍ କାଁ ହେବା? ଦୁଇଟା ମାଇନସ୍ ଅଛେ, ମାଇନସ୍ ମାଇନସ୍ ପ୍ଲସ୍। ଆର୍ ଇ ଫେର୍ ପ୍ଲସ୍‌ଟା କାଁ ହେବା? ଇ ମାଇନସ୍ ଇଣ୍ଟୁ ହେବା, ପ୍ଲସ୍ ମାଇନସ୍ ମାଇନସ୍। କାଁ କହିଛେ ଦେଖ, ଅଡ୍ ମାନେ କାଣା? ଅଯୁଗ୍ମ। ଇଭେନ୍ ମାନେ କାଣା? ଯୁଗ୍ମ। ଅଡ୍ ମାନେ ଯେନ୍ତା କି 3, 5, 7, 9, 11, 13, ଇଟା ଅଡ୍ ହେ। ଇଭେନ୍ ମାନେ କାଣା? ଯୁଗ୍ମ। 2, 4, 6, 8, ଇଟା ଯୁଗ୍ମ। ଯଦି ମାଇନସଟା ଅଡ୍ ନମ୍ବର ଥି ଥିବା, ମାନେ କାଣା? ତିନଟା ମାଇନସ୍ ଥିବା, ପାଞ୍ଚଟା ମାଇନସ୍ ଥିବା ବେଲେ ତାର ଆନ୍ସରଟା ସବୁବେଲେ ମାଇନସ୍ ଥି ବାହାରବା। କାଁ ଥି ବାହାରବା? ମାଇନସ୍ ଥି। ଆଉ ଯଦି even number of minus multiplication ହେଇଥିବା, ଯେନ୍ତା ଦୁଇଟା ମାଇନସ୍, ଦୁଇଟା ନମ୍ବରର ଦୁଇଟା ମାଇନସ୍ ଥିବା, ଚାରଟା ନମ୍ବରର ଚାରଟା ମାଇନସ୍ ଥିବା ବେଲେ ସେଟା କାଣା ବାହାରବା? ପ୍ଲସ୍ ବାହାରବା। କାଣା ବାହାରବା? ପ୍ଲସ୍ ବାହାରବା। ଏକ୍ସାମ୍ପଲ ନୁ ବୁଝୁନ୍, ଯେନ୍ତା କି ଦେଖ ଏକ୍ସାମ୍ପଲ, -2, -2, -2। ଇ 2 କେ ଇଣ୍ଟୁ ନି କର, 2 କେ ତ ଇଣ୍ଟୁ କରି ଜାନଛ, ଲେକିନ ମାଇନସ୍ କେତେଟା ଅଛି? ତିନଟା। କେତେଟା ଅଛି? ତିନଟା। ଅଡ୍ ହେ କି ନୁହେଁ? ବୋଲେ ଆନ୍ସର ବି ମାଇନସ୍ ବାହାରବା। ତିନଟା ମାଇନସ୍ ଇଣ୍ଟୁ ହେଲେ ମାଇନସ୍ ହିଁ ବାହାରବା। ଆନ୍ସର କେତେ ବାହାର? 2 2 ଯା 4, 2 ଯା 8। କେତେ ବାହାରବା? 8। କେନ୍ତା ହେଲା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଆଉ ଏ ଫିର ପ୍ଲସଟା ଫିର ମାଇନସ୍ ଇଣ୍ଟୁ ହେବା ହେଲେ ମାଇନସ୍ ହେବା, ହେବା କି ନି ହେ? ଆଉ ଗୋଟେ କ୍ୱେଶ୍ଚନ କର୍ମା, -2, -1, -3, -4। ଏଟା କାଣା ବାହାରବା ଆନ୍ସର? ପ୍ଲସ୍ ବାହାରବା। କାଁ ଯେ ଚାରଟା ମାଇନସ୍ ଇନେ ଅଛି, ଚାରଟା ମାନେ even number of minus multiply ହେଇଛି। 2 1 ଯା 2, 2 3 ଯା 6, 6 4 ଯା 24। ବୁଝି ହେଲା? କି ନି ହେଲା? ଇଣ୍ଟିଜର୍ସର ଡିଭିଜନ କେନ୍ତା ହେସି? ଡିଭିଜନର ବି ରୁଲ ପହଲା ଶିଖମା। ଦୁଇଟା ଯଦି ମାଇନସ୍ ନମ୍ବର ଡିଭିଜନ ହଉଛେ, ଦୁଇଟା ମାଇନସ୍ ନମ୍ବର ଯଦି ଡିଭାଇଡ ହେବା ବୋଲେ କାଁ ହେବା? ପ୍ଲସ୍ ବାହାରବା। ପ୍ଲସ୍ ନମ୍ବର ଦୁଇଟା ଡିଭାଇଡ ହେଲେ ବି ପ୍ଲସ୍ ବାହାରବା। ମାଇନସ୍ ନମ୍ବର ଆଉ ପ୍ଲସ୍ ନମ୍ବର ଡିଭାଇଡ ହେଲେ କାଁ ବାହାରବା? ମାଇନସ୍ ବାହାରବା। ଆଉ ପ୍ଲସ୍ ନମ୍ବର ଆଉ ଗୁଟେ ମାଇନସ୍ ନମ୍ବର ଡିଭାଇଡ ହେଲେ ବି ମାଇନସ୍ ବାହାରସି। ବୁଝି ହେଲା? ଯେନ୍ତା ଇଣ୍ଟୁର ଫର୍ମୁଲା ଥିଲା ମଲ୍ଟିପ୍ଲିକେସନର, ଇନେ ବି ସେଇ ଫର୍ମୁଲା ହେ, ବାକି ଖାଲି ଇନେ ଡିଭିଜନ ଅଛି, ସେନେ ଇଣ୍ଟୁ ଥିଲା, ଇନେ କାଣା ଅଛି? ଡିଭିଜନ ଅଛି। ଯେନ୍ତା କି କ୍ୱେଶ୍ଚନ ଗୁଟେ କରୁଁ, -12 divided by -3। କିଛି ନି ନ, ଯେନ୍ତା ଇ ମାଇନସ୍ କେ ଭୁଲେଇ ଯ, ମାଇନସ୍ ଜିନିଷ ଅଛେ ନି ଭାବ। 12 ଆଉ 3 ଡିଭାଇଡ ହେଲେ କେତେ ହେବା? 4 ହେବା କି ନି ହେ? 12 ଆଉ 3 ଡିଭାଇଡ ହେଲେ କେତେ ହେବା? 4। ଲେକିନ ଦୁଇଟା ମାଇନସ୍ ଡିଭିଜନ ଅଛେ ବେଲେ କାଁ ହେବା? ପ୍ଲସ୍ ହେଇଯିବା। ଦୁଇଟା ମାଇନସ୍ ବି ଡିଭିଜନ ଅଛେ ବେଲେ କାଁ ହେବା? ପ୍ଲସ୍ ହେଇଯିବା। ହେନ୍ତା -9 divided by -3। 9 କେ 3 ସାଙ୍ଗେ ଡିଭାଇଡ କରଲେ କେତେ ହେବା? 3। ଲେକିନ ମାଇନସ୍ ବି ଦୁଇଟା ତାର ସାଙ୍ଗେ ଡିଭାଇଡ ହଉଛେ ବେଲେ କାଁ ହେବା? ପ୍ଲସ୍। କାଁ ହେବା? ହେନ୍ତା -4 ଆଉ 2, 4 ସଙ୍ଗେ 2 ଡିଭାଇଡ ହେଲେ କେତେ ହେବା? 2। ଲେକିନ ଇନେ କାଣା ଅଛେ? ମାଇନସ୍ ଯେ, ଇନେ କାଣା ଅଛେ? ପ୍ଲସ୍ ଅଛେ। କିଛି ନ ମାନେ ପ୍ଲସ୍ ଅଛେ ବେଲେ କାଁ ହେବା? -2। ଯେନ୍ତା କି +20 divided by -10। କେତେ ହେବା? 20 କେ 10 ସଙ୍ଗେ ଡିଭାଇଡ କଲେ କେତେ ହେବା? 2। ଲେକିନ କାଣା ଅଛେ? ପ୍ଲସ୍ ମାଇନସ୍ ଅଛେ ବେଲେ କାଁ ହେବା? ମାଇନସ୍ ହେବା। ପ୍ଲସ୍ ଆଉ ମାଇନସ୍ ଡିଭିଜନ ହେଲେ କାଁ ହେସି? ମାଇନସ୍। ଲାଷ୍ଟ ଅଛେ addition and subtraction of integers। ବୁଝିଲା? ତ ଇଟା ଯିଏ ଜାନଲା ବହୁତ କିଛି ଜାନି ପକାବା, ହେଲା। ଏଡିସନ ସବଟ୍ରାକ୍ସନ ଥି ସବୁ କିଛି ଅଛି। ତ ଏଡିସନ ସବଟ୍ରାକ୍ସନ କେ ଦୁଇ ପାର୍ଟ ଥି ଡିଭାଇଡ କର୍ମା, ଗୁଟେ ହେଲା ସେମ୍ ସାଇନ୍ ଆଉ ଗୁଟେ ହେଲା ଡିଫରେଣ୍ଟ ସାଇନ୍। ବୁଝିହେଲା? ଯଦି ଇଣ୍ଟିଜର୍ସ ମାନଙ୍କର ସାଇନ୍ ଟା ସେମ୍ ଥିବା, କାଣା ଥିବା? ଏଡିସନ ମାନଙ୍କର, ସରି, ଇଣ୍ଟିଜର୍ସ ମାନଙ୍କର ଯଦି ସାଇନ୍ ଟା ଯଦି ସେମ୍ ଥିବା ବୋଇଲେ ତାକର ଭ୍ୟାଲ୍ୟୁ କେ ଏଡ୍ କର୍ମା, ବୁଝିଲା? ସେ ନମ୍ବର ମାନକେ ଏଡ୍ କର୍ମା, ତାକର ସାଇନ୍ କେ ପକାମା। ବୁଝି ପାରଲ କି ନି ପାରଲ? ଯେନ୍ତା କି ଫର ଏକ୍ସାମ୍ପଲ ଦେଖ, -4, -6, -8। ଇ ଯେନ୍ ତାର ଆଗଦି ଯେନ୍ ଅଛେ, ତାର ଫର୍ଷ୍ଟ ଥି ଅଛେ, ଏଟା ତାର ସାଇନ୍ ହେ। ସବକର ସାଇନ୍ ମାଇନସ୍ ଅଛେ କି ନି ନ? ମାନେ ସମାନ ଯାତାନ। ଯେତେବେଲେ ସାଇନ୍ ସବକର ସେମ୍ ଥିବା, ବେଲେ ତାକର ଭ୍ୟାଲ୍ୟୁ ମାନକେ କାଁ କର୍ମା? ଏଡ୍ କର୍ମା, ମାନେ ସବୁଟା ପ୍ଲସ୍ ହେବେ। 6 4 10, 8 18, କେତେ ହେବା? 18। ଆର୍ ତାକର ଯେନ୍ ସାଇନ୍ ଅଛେ, ସେ ସାଇନ୍ କେ ଇନେ ଲଗେଇଦେମା। ବୁଝିଲ? ଆଉ ଗୁଟେ ନମ୍ବର କର୍ମା, ଯେନ୍ତା କି ଏଇଟା କ୍ୱେଶ୍ଚନ -4, -6, -5। ତିନିଟା ମାଇନସ୍ ଅଛେ, ସାଇନ୍ ସବକର କାଁ ଅଛେ? ସେମ୍ ଅଛେ, ବୋଲେ ତାକର ଭ୍ୟାଲ୍ୟୁ ମାନେ ଏଡ୍ ହେବା। 6 4 10, 5 15, ଆର୍ ତାକର ସାଇନ୍ଟା ମାଇନସ୍ ରହେବା। ଆଉ ଗୁଟେ ନମ୍ବର କର୍ମା।
ଇମାନଙ୍କର ସବକର ସାଇନ୍ ସେମ୍ ଅଛେ କି ନ? 9, 6 ଆଉ 3, ସବକର ସାଇନ୍ ପ୍ଲସ୍ ଅଛେ କି ନ? ବୋଲେ ସବକର ଭ୍ୟାଲୁ କାଁ କର୍ମା? ଏଡ୍ କର୍ମା। ଭ୍ୟାଲୁ ମାନେ ନମ୍ବର ମାନକେ ଏଡ୍ କର୍ମା। 9 6 15, 15 3 18, 18। ଆଉ ତାକର ସାଇନ୍ କାଣା ହେବା? ପ୍ଲସ୍। କାଣା ହେବା? ପ୍ଲସ୍। ଆଉ ଗୁଟେ ନମ୍ବର। ଇମାନଙ୍କର ସବକର ସାଇନ୍ କାଣା ଅଛେ? ସେମ୍ ଅଛେ କି ନ? ପ୍ଲସ୍। ତାକର ଭ୍ୟାଲୁ ଗୁରା ଏଡ୍ ହେବା। 6 2 8, 8 3 11, 11 4 15। ଆଉ ତାକର ସାଇନ୍ ଯେନ୍ଟା ଅଛେ ସେଟା ଲାଗବା। ବୁଝଲ? ଇ ଜିନିଷ ବୁଝଲ ତ? ଧ୍ୟାନ ଦିଅ, ଯଦି ନମ୍ବର ମାନଙ୍କର ସାଇନ୍ ଗୁରା ସେମ୍ ଥିବା, ତାକର ଭ୍ୟାଲୁ ଗୁରା ଏଡ୍ ହେବା। ଭ୍ୟାଲୁ ମାନେ 4, 6 ଆଉ 8 ମାନେ ଏଡ୍ କରବ, ଆଉ ସେ ସାଇନ୍ଟା ଲଗାବ। ଯେନ୍ ଜାତର ନମ୍ବର ସେ ଜାତର ସାଇନ୍ଟା ଲାଗବା। ବୁଝି ହେଲା? ଡିଫରେଣ୍ଟ ସାଇନ୍ ବାଲା ଜିନିଷ, ଡିଫରେଣ୍ଟ ସାଇନ୍ ଅଛେ, ଦୁଇଟା ନମ୍ବରର ସାଇନ୍ ଅଲଗା ଅଲଗା ଥିଲେ ନମ୍ବର ମାନେ ମାଇନସ୍ ହେଇଯିସନ୍। ନମ୍ବର ମାନେ କାଁ ହେସନ୍? ମାଇନସ୍ ହେସନ୍। ଆଉ ଯେନ୍ଟା ବଡ଼ ନମ୍ବର ହେ, ସେ ନମ୍ବରର ସାଇନ୍ଟା ଲାଗବା। ବୁଝି ହେଲା? ଯେନ୍ତା କି ଦେଖ, -9 +5, ଇ ଦୁଇଟା ଅଲଗା ଅଲଗା ସାଇନ୍ ଅଛେ କି ନ? ଅଲଗା ଅଲଗା ଜାତାନ ବେଲେ ଇମାନଙ୍କର ଭ୍ୟାଲୁ ମାଇନସ୍ ହେବା। ମାଇନସ୍ ମାନେ ଜଷ୍ଟ ଯେନ୍ତା ମାଇନସ୍ କରସ, 9 ନୁ 5 ଗଲେ କେତେ ହେବା? 4। ମାଇନସ୍ କରିଦବ, ତାକର ଭ୍ୟାଲୁ କେ କାଁ କରବ? ମାଇନସ୍ କରିଦବ। 9 ନୁ 5 ଗଲେ 4। ଆର୍ କେନ୍ଟା ବଡ଼ ନମ୍ବର ହେ? 9। ତ 9ର ସାଇନ୍ କେ ଲଗାବ ଏନେ ମାଇନସ୍। ବୁଝି ହେଲା? ଯେନ୍ତା କି +5 -9, ସରି, 15 ଲେଖୁଁ, 15 9, +15 -9। ତ ଇ ଦୁଇ ଲୋକର ସାଇନ୍ଟା କାଣା ଅଛି? ଅଲଗା ଅଲଗା ଅଛି ବେଲେ କାଁ ହେବେ? ମାଇନସ୍ ହେବେ। 15 ନୁ 9 ଗଲେ କେତେ ହେବା? 6। କାହାର ସାଇନ୍ ଲାଗବା? ଯେନ୍ଟା ବଡ଼ ନମ୍ବର ଅଛି, +6। ହେନ୍ତା -22 +30, ଇ ଦୁଇଟା ବି ଅଲଗା ଅଲଗା ଅଛନ୍, ଆଏ କି ନୁହେଁ? ବୋଲେ କାଁ କର୍ମା? ମାଇନସ୍ କର୍ମା। କେନ୍ତା? ଯେନ୍ତା କରସା, 30 ନୁ 22 ଗଲେ କେତେ ହେବା? 30 ନୁ 22 ଗଲେ 8। କେନ୍ଟା ବଡ଼ ନମ୍ବର ହେ? 30। ତାର ସାଇନ୍ କେନ୍ଟା ହେ? ପ୍ଲସ୍, ଇଟା ଲାଗବା। ବୁଝି ହେଲା? ଆଉ ଗୁଟେ ନମ୍ବର କରୁ, -19 +17। ଫେର୍ ଇଟା ଅଲଗା ଅଲଗା ହେ। ବୁଝି ହେଲା? ବେଲେ କାଁ ହେବା? ମାଇନସ୍ କରବ। 19 ମାଇନସ୍ 17 କେତେ ହେବା? 2। କେନ୍ଟା ବଡ଼ ନମ୍ବର ହେ? 19। ତ ତାର ସାଇନ୍ଟା ଲାଗବା, 19ର ସାଇନ୍ଟା ଲାଗବା। ବୁଝଲ କି ନି ବୁଝଲ? ସେମ୍ ସାଇନ୍ ଥିଲେ ତାକର ଭ୍ୟାଲୁ ମାନେ ପ୍ଲସ୍ ହେସନ୍, ଆର୍ ସେ ସାଇନ୍ଟା ଲାଗବା। ଅଲଗା ଅଲଗା ସାଇନ୍ ଥିଲେ ତାକର ଭ୍ୟାଲୁ ମାଇନସ୍ କରିଦେବ, ଆର୍ ଯେନ୍ଟା ବଡ଼ ନମ୍ବର ହେ ତାର ସାଇନ୍ କେ ଲଗାବ। ଏନ୍ତା ନମ୍ବର ଥିଲେ କେନ୍ତା ସଲଭ କରମା? ଯଦି ଏନ୍ତା ନମ୍ବର ଅଛେ, ପହଲା ନମ୍ବର ମାନକେ ସଜାମା। ସଜାମା ମାନେ କାଣା? ଯେନ୍ ଯେନ୍ଟା ସେମ୍ ସାଇନ୍ ବାଲା ଗୁଟେ ଜାଗାନେ ରଖମା, ଆଉ ଗୁଟେ ସେମ୍ ସାଇନ୍ ବାଲା କେ ଗୁଟେ ଜାଗାନେ ରଖମା। ତ ମୁଇଁ ପହଲା ମାଇନସ୍ କେ ଗୁଟେ ଜାଗାନେ ରଖୁଛେ, -4, -2, -11। ଇମାନଙ୍କର ଜାତଟା ମାଇନସ୍ ହେ ବେଲେ ଗୁଟେ ଜାଗାନେ ରଖଲି। ତାରପରେ କାଁ କରଲି? ପ୍ଲସ୍ ମାନକେ ରଖଲି, +6 ଆଉ +3। ବୁଝଲ? ସଜେଇ ଦେଲି। ତ ଇମାନେ ଇ ତିନିଟା କାଣା ଗୁଟେ ସାଇନ୍ ବାଲା ବେଲେ ମିଶି ଯିବେ, ଆଉ ତାକର ସାଇନ୍ଟା ଲାଗବା। କେତେ ହେବେ? 17। 4, 2, 6 ଆଉ 11 କେତେ ହେବା? 17। ଇମାନେ ମାନେ ଗୁଟେ ଜାତର, ଇମାନେ ବି ମିଶବେ, ଆଉ ତାକର ସାଇନ୍ କାଣା ଲାଗବା? +9। ବୁଝଲ? ଲେକିନ୍ ଇ ଦୁଇଟା ତ ଅଲଗା ଅଲଗା ସାଇନ୍ ହେଇଗଲେ ଏଖେନ୍, ବେଲେ ଇ ଦୁଇଟା ଏଖେନ୍ ମାଇନସ୍ ହେଇଯିବେ, ଆର୍ ତାକର ଯେନ୍ଟା ବଡ଼ ଭ୍ୟାଲୁ ହେ ତାର ସାଇନ୍ ଲାଗବା। ତ 17 ନୁ 9 ଗଲେ କେତେ ହେସି? 8। ଆର୍ ବଡ଼ ବାଲା କେନ୍ଟା? 17 ବେଲେ ତାର ସାଇନ୍ ଲାଗବା। ବୁଝଲ? ଆଉ ଗୁଟେ ନମ୍ବର କର୍ମା। ଇଟା ଗୁଟେ ନମ୍ବର ଅଛେ, ମୁଇଁ ସଜେଇ ଦଉଛେ ପହଲା। ଯେନ୍ସିଟାକେ ସଜାଲେ ବି, ପହଲା ପ୍ଲସ୍ ବାଲା ନମ୍ବରକେ ସଜାଲେ ବି ହେବା, ମାଇନସଟା ପଛେ ସଜାଲେ ବି ହେବା। ତ ମୁଇଁ କାଁ କହିଲି? ପହଲା ପ୍ଲସ୍ ବାଲାକେ ସଜେଇ, +14, +3, +9। ତାରପରେ ମାଇନସ୍ ବାଲା ନମ୍ବରକେ ସଜେଇ, -8, -4, -2। ବୁଝିହେଲା?
ତ ସେମ୍ ସାଇନ୍ ବାଲା ନମ୍ବରକେ ମୁଇଁ ଅଲଗା ଅଲଗା ସଜେଇଦେଲି। ଏଖେନ୍ ଇ ତିନିଟା ସେମ୍ ସାଇନ୍ ବେଲେ କାଁ ହେବେ? ମିଶବେ। ବୁଝିହେଲା? 14 ଆଉ 3 ହେଲା 17, 17 ଆଉ 9 ହେଲା 26। ଆଉ ତାକର ସାଇନ୍ କାଣା ଲାଗବା? ପ୍ଲସ୍। ଇ ତିନିଟା ଗୁଟେ ଜାତା, ଇମାନେ ଫେର୍ ମିଶବେ, ଆଉ ତାକର ସାଇନ୍ କେ ଲଗାମା। ତାକର ସାଇନ୍ ଲଗେଇଦେଲି ମାଇନସ୍, ଆଉ ମିଶିଲା କେତେ ହେବେ? 14। ବୁଝିଲ? ଲେକିନ୍ ଇ ଦୁଇଟା ତ ଫେର୍ ଅଲଗା ଅଲଗା ହେଇଗଲେ, ଇମାନେ ଏଖେନ୍ ନି ମିଶନ୍, ଝଗଡ଼ା ହେବେ, ଲଡ଼ବେ, ମାଇନସ୍ କର୍ମା। ବୁଝିହେଲା? ମାଇନସ୍ କଲେ ହେବା କେତେ? 12। ଆଉ କାହାର କେନ୍ ନମ୍ବର ବଡ଼ ଅଛି? 26, ବୋଲେ ତାର ସାଇନ୍ ଲଗାମା। ଏଖେନ୍ ବ୍ରାକେଟ ବାଲା ଶିଖମା। ଏନ୍ତା ବି କ୍ୱେଶ୍ଚନ ବତଉଛେ। ଏନ୍ତା ବି ଇଣ୍ଟିଜର୍ସର ନମ୍ବର ଆଏସି ବେଲେ ଇନେ କେନ୍ତା ସଲଭ କର୍ମା, ଏଟାକେ ଧ୍ୟାନ ଦେବ। ଦେଖ, ଫାର୍ଷ୍ଟ କଥା, ବ୍ରାକେଟର ମାନେ ହେଲା, ଯେନ୍ ବ୍ରାକେଟର ମାନେ ହେଲା ଇଣ୍ଟୁ, ବ୍ରାକେଟର ମାନେ କାଣା? ଇଣ୍ଟୁ। ଆଉ ଇନେ ଦେଖ, ଦୁଇ ଦୁଇଟା ସାଇନ୍ ଅଛି। ବ୍ରାକେଟର ଭିତରେ ଗୁଟେ ନମ୍ବରର ଗୁଟେ ସାଇନ୍ ଅଛି, ତାର ବାହାରେ ଗୁଟେ ସାଇନ୍ ଅଛି। ଆଉ ମଝିଥି କାଣା ଅଛି? ବ୍ରାକେଟ ଅଛି। ଅଛେ କି ନ? ବେଲେ ଇ ସାଇନ୍ ମାନଙ୍କର ଇଣ୍ଟୁ ହେବା, ବୁଝିଲା? ତାକର ଆକ୍ଚୁଆଲ ସାଇନ୍ ବାହାର କର୍ମା। ଯେନ୍ତା କି ଦେଖ, ମାଇନସ୍ ମାଇନସ୍ କାଁ ହେବା? ପ୍ଲସ୍ 14, ବୁଝିଲ? Plus minus minus 3, minus minus plus 4 ହେଇଯିବା, ପ୍ଲସ୍ ମାଇନସ୍ ମାଇନସ୍ 3। ତ ମୁଇଁ କାଁ କରଲି? ପହଲା ଇମାନଙ୍କର ଆକ୍ଚୁଆଲ ସାଇନ୍ କେ ରିଭିଲ କରଲି। ବ୍ରାକେଟ ଭିତରେ ଗୁଟେ ଅଛେ, ବାହାରେ ଗୁଟେ, ଦୁହି ସାଇନ୍ କେ ଇଣ୍ଟୁ କରଲି। ନମ୍ବର ଯେନ୍ଟା କେ ସେନ୍ଟା ଅଛେ ଦେଖ, ଲେକିନ୍ ସାଇନ୍ ଗୁରା ଏଖେନ୍ ଚେଞ୍ଜ ହେଇଯାଇଛେ, କେନ୍ଟା ପ୍ଲସ୍ ହେଇଛେ, କେନ୍ଟା ମାଇନସ୍ ହେଇଛେ। ଏଖେନ୍ କାଁ କରବି? ସେମ୍ ସାଇନ୍ ବାଲା କେ ଗୁଟେ ଜାଗାକେ ଆନବି। ବୁଝି ହେଲା? ପ୍ଲସ୍ ବାଲା କେ ଗୁଟେ ଜାଗାନେ ଆନଲି, ମାଇନସ୍ ବାଲା ନେ ଗୁଟେ ଜାଗାକେ ଆନଲି। ଏଖେନ୍ ପ୍ଲସ୍ ପ୍ଲସ୍ କାଁ ହେବା? ମିଶବେ। ଆଉ ତାକର ସାଇନ୍ଟା ଲାଗବା, 18 ହେବା। ଇ ମାଇନସ୍ ମାଇନସ୍ ବି ମାନେ ବି ମିଶବେ, ଲେକିନ୍ ତାକର ସାଇନ୍ ମାଇନସ୍ ଲାଗବା। ହେ କି ନୁହେଁ? ଏଖେନ୍ ଦୁଇଟା ଅଲଗା ଅଲଗା, ଝଗଡ଼ା ହେବେ ବୋଇଲେ ମାଇନସ୍ କରିଦେମା 12। ବଡ଼ କିଏ ତାର ସାଇନ୍ ଲଗେଇଦେମା 18। ଯେନ୍ତା ଆଘନୁ କରୁଥିଲା ହେନ୍ତା ହିଁ କର୍ମା, ଖାଲି ଇନେ ବ୍ରାକେଟ ଥିଲେ କେନ୍ତା କର୍ମା ହେଟା ବତାଲି। ଚલો ଆଉ ଗୁଟେ ନମ୍ବର ଶିଖମା ଏଥି। ତ ମୁଇଁ କାଁ କରବି? ଦେଖ, ଦୁଇ ଦୁଇଟା ସାଇନ୍ ଅଛନ୍ ବେଲେ ପହଲା ସାଇନ୍ ମାନକେ କେନ୍ଟା ଆକ୍ଚୁଆଲ ସାଇନ୍ ହେବା ହେଟା ଜାନବି। କେନ୍ତା କର୍ମା? ଇଣ୍ଟୁ କର୍ମା। ବ୍ରାକେଟ ମାନେ କାଣା? ଇଣ୍ଟୁ। ମାଇନସ୍ ମାଇନସ୍ ପ୍ଲସ୍ 4, ବୁଝିଲ? ପ୍ଲସ୍ ମାଇନସ୍ ମାଇନସ୍ 3, ବୁଝିହେଲା? ପ୍ଲସ୍ ମାଇନସ୍ ମାଇନସ୍ 2, ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 9। ବୁଝିହେଲା କି ନି ହେଲା? ଏଖେନ୍ ସେମ୍ ସାଇନ୍ ବାଲାକେ ଗୁଟେ ଆଡ଼େ ଆନବି, ପ୍ଲସ୍ ବାଲାକେ ଗୁଟେ ଆଡ଼େ ଆନବି, ଆଉ ମାଇନସ୍ ବାଲାକେ ଗୁଟେ ଆଡ଼େ ରଖବି। ତ ଇ ଦୁଇଟା ପ୍ଲସ୍ ଆନ୍ ବେଲେ ମିଶି ଯିବେ ତାକର ଭ୍ୟାଲୁ ଗୁରା, 9 4 13, ତାକର ସାଇନ୍ ଲାଗବା ପ୍ଲସ୍। ଇ ଦୁଇଟା ଗୁଟେ ସାଇନ୍ ଆନ୍ ବେଲେ ତାକର ଭ୍ୟାଲୁ ବି ମିଶବେ, ଆଉ ତାକର ସାଇନ୍ ମାଇନସ୍ ଲାଗବା, 3 2 5। ଆଉ ତାକର ଏଖେନ୍ ଇ ଦୁଇଟା ଅଲଗା ଅଲଗା ଆନ୍ ବେଲେ ଏଗୁରା କାଁ ହେବେ? ନି ମିଶନ୍। କେତେ ହେବେ? 8। 13 ନୁ 5 ଗଲେ 8, ଆଉ ବଡ଼ ଯେନ୍ଟା ଅଛେ ତାର ସାଇନ୍ ଲାଗବା ପ୍ଲସ୍। ନମ୍ବର ଲାଇନ୍ ଥି ଇଣ୍ଟିଜର୍ସ ଗୁରାକେ କେନ୍ତା ପ୍ଲସ୍ ମାଇନସ୍ କରସନ୍ ସେଟା ଶିଖମା, ହେଲା। କ୍ୱେଶ୍ଚନ ଅଛି -4 ପ୍ଲସ୍ 6। ହେନ୍ତା ତ ଜାନି ପକାମା କରି, ହେନ୍ତା ଯଦି କର୍ମା ବେଲେ କାଁ ହେବା? ଏଇଟା ଦୁଇଟା ଅଲଗା ଅଲଗା ସାଇନ୍ ଆନ୍ ବେଲେ ମାଇନସ୍ ହେବା। ମାଇନସ୍ ହେଲେ 6 ନୁ 4 ଗଲେ କେତେ ହେବା? 2। ଆର୍ ତାକର ସାଇନ୍ଟା କାଁ ହେବା? ବଡ଼ ଯେନ୍ଟା ହେବା ତାର ସାଇନ୍ ପଡ଼ବା। ହେନ୍ତା ତ ଜାନୁଛେ ଆମେ କରି, ଲେକିନ୍ ନମ୍ବର ଲାଇନ୍ ଥି କେନ୍ତା କର୍ମା ସେଟା ଦେଖମା। ତ ଗୁଟେ ନମ୍ବର ଲାଇନ୍ ପହଲା ବନାମା। -1, -2, -3, -4, -5, ହେଲା। ମୁଇଁ ଗୁଟେ ନମ୍ବର ଲାଇନ୍ ବନାବି।
ଏଖେନ୍ ଇ ନମ୍ବର ଲାଇନ୍ ଥ୍ରୁ ନୁ ମୁଇଁ କାଁ କରବି? ଏଟାକେ କରବି। ଆନ୍ସର ହେଇଟା ବାହାରବା, ଲେକିନ୍ ନମ୍ବର ଲାଇନ୍ ନୁ କରବି, ହେଲା। ପହଲା କାଣା ଅଛି? -4। ତ ଡାଇରେକ୍ଟ ମୁଇଁ ଯେନୁ, ଯେତେବେଲେ ତମେ ନମ୍ବର ଲାଇନ୍ ନୁ ପ୍ଲସ୍ ମାଇନସ୍ କରବ, 0 ନୁ ସବୁ ଷ୍ଟାର୍ଟ ହେସି। କେନୁ ଷ୍ଟାର୍ଟ ହେସି? ତ ମୁଇଁ କାଁ କରଲି, 0 ନେ ମୋର୍ ଚକ୍ କେ ରଖଲି ଆଉ ଡାଇରେକ୍ଟ -4 କେ ଆନି ଆଇଲି। ପହଲା -4 ଅଛେ ବେଲେ -4 ନିକେ ଆନି ଆଇଲି ଚକ୍ କେ। ତାପରେ କାଣା ଅଛେ? +6 ବେଲେ ପ୍ଲସଟା ଇଆଡ଼େ ପଡ଼ବା କି ନି ପଡ଼େ? ତ ମୁଇଁ +6 ଇଏ କରବି, ଛଅଟା ଆଗଦି ବଢ଼ାବି। 1, 2, 3, 4, 5, 6। କେତେ ହେବା? +2 ହେଲା କି ନି ହେଲା? ଆଉ ଗୁଟେ ନମ୍ବର କର୍ମା, ଯେନ୍ଟା କି +6 -7। ଏଟାକେ ନମ୍ବର ଲାଇନ୍ ତେ କର୍ମା, ହେଲା। ନମ୍ବର ଲାଇନ୍ ଗୁଟେ ବନାମା। ଏଟା ପ୍ଲସ୍ ଲେଖଲେ ବି ଚଲବା, ଲେଖଲେ ବି ଚଲବା, କିଛି ଅସୁବିଧା ନାଇଁ। ତ ପହଲା କାଣା ଅଛି? +6 ବେଲେ ମୁଇଁ 0 ନୁ ଡାଇରେକ୍ଟ +6 କେ ଭାଗିଦେବି, ଡେଗବି। ତାପରେ କାଣା? -7, ତ ମାଇନସ୍ ଇଆଡ଼େ ଅଛେ ବେଲେ -7 ଗୁଟେ ଗୁଟେ ନେବି। 1, 2, 3, 4, 5, 6, 7। ତ ଇନେ ପଡ଼ଲା ବେଲେ ଆନ୍ସର କେତେ ହେବା? -1। ବୁଝିଲ? କିଛି କଡ଼ା ଅଛେ? ନିନ, ବହୁତ ଇଜି ଅଛେ, ହେଲା। ତ ଇଟା ଇଣ୍ଟିଜର ସରଲା ତମର, ବୁଝିଲା? ଇଣ୍ଟିଜର ପୁରା କମ୍ପ୍ଲିଟ କୋର୍ସ ଥିଲା, ଆଉ ଏଥି କିଛି ନିନ ଇଣ୍ଟିଜର ହେଲା।